ଭଲ ପାଇବାର, ମୁଁ କହିବି ମୋ ପାଇଁ ଭଲ ପାଇବା ଥିଲା ଯେ ନିସ୍ୱାର୍ଥପର, ଜଣକୁ ନିସ୍ୱାର୍ଥପର ଭାବନାରେ ତାର ସବୁ କଥାକୁ ଆଖି ବୁଜି ବିଶ୍ୱାସ କରିଦେବା ଥିଲା ମୋ ପାଇଁ ସେତେବେଳେ ଯୌବନରେ ଥିଲା ଭଲ ପାଇବା। ବଟ୍ ଗୋଟେ ଟ୍ରାନ୍ସଜେଣ୍ଡର ପାଇଁ ଏଇସବୁ ଜିନିଷ ବହୁତ ମୂର୍ଖାମିର ଜିନିଷ।
ନାରୀ ଓ ପୁରୁଷ ଈଶ୍ୱରଙ୍କ ଅନବଦ୍ୟ ସୃଷ୍ଟି। ହେଲେ ୟା ଭିତରେ ବି ଆଉ ଏକ ସୃଷ୍ଟି ଅଛି, ଯାହାକୁ ଏ ପୁରାଣ ଶାସ୍ତ୍ର ସ୍ଥାନ ଦେଇଛି। ହେଲେ ଏଯାଏଁ ସମାଜ ଗ୍ରହଣ କରିପାରିନି, ସହଜରେ ଗ୍ରହଣ କରିପାରିନି। ସେମାନେ ବି ନିଜକୁ ସହଜ ମଣୁନାହାନ୍ତି। କିନ୍ତୁ ସେମାନଙ୍କ ସଂଘର୍ଷ, ସେମାନଙ୍କ ଦକ୍ଷତା ସେମାନଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ହଁ, ସେମାନଙ୍କ ଭିତରୁ ବି କିଛି କିଛି ବେଶ ବାରି ହୋଇପଡ଼ନ୍ତି କେବଳ ନିଜର ସଂଘର୍ଷ ଆଉ ଦକ୍ଷତାକୁ ନେଇ। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ନିଜ ପାଇଁ ନିଜେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ସମୀକ୍ଷା ବେହେରା। ପ୍ରଶାନ୍ତରୁ ସମୀକ୍ଷା ବେହେରା। କେମିତି ଥିଲା ଏ ସଂଘର୍ଷ କାହାଣୀ, ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କ ସଂଘର୍ଷ କାହାଣୀ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କନକ ଡିଜିଟାଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you. ମୋତେ କନକକୁ ଡାକିକି ଏଇ ସମ୍ମାନ ଦେଇଥିବାରୁ ମୁଁ ବହୁତ ଉପକୃତ।
ମ୍ୟାଡ଼ାମ୍, ଆଜି ଆମେ ପ୍ରଥମେ ଜାଣିବାକୁ ଚାହିଁବୁ, ଆପଣଙ୍କୁ ଆପଣଙ୍କ ବାପା ମା ଗୋଟେ ପୁଅ ହିସାବରେ ଦେଖିଲେ, କିନ୍ତୁ ଆଜିକା ଦିନରେ ଆପଣଙ୍କୁ ଏ ସମାଜ ଜଣେ ନାରୀ ହିସାବରେ ଦେଖୁଛି। ସେ ଯେଉଁ ପିଲାବେଳର ସେଇ ଯେଉଁ ସମୟଟା, ଆଉ ତାପରେ ଆପଣ ପ୍ରଶାନ୍ତରୁ ସମୀକ୍ଷା ହେଇଗଲେ। ଆପଣ ଚାହିଁଥିଲେ ଗୋଟେ ନର୍ମାଲ ସେମିତି ରହିଥାନ୍ତେ, କାହିଁକି ଆପଣ ସର୍ଜରୀ ପାଇଁ ଇଚ୍ଛା ପ୍ରକାଶ କଲେ କି ଆପଣଙ୍କ ମନରେ କ'ଣ ଭାବନା ଆସିଥିଲା?
ଯେତେବେଳେ ମୁଁ ନିଜର ହେତୁ ପାଇଲା, ବୋଧେ ହୁଏ 2 ବର୍ଷ 2.5 ବର୍ଷ, ଯେତେବେଳେ ମୁଁ ନିଜେ ଜାଣିଲି ଯେ ମୋ ଶରୀର ପୁଅ, କିନ୍ତୁ ମୋତେ ଲୋକ ମନା କରୁଛନ୍ତି, ଏମିତି ଚାଲୁଛୁ କାହିଁକି, ଏମିତି କଥା କାହିଁ ହେଉଛୁ, ଝିଅ ପିଲାଙ୍କ ଭଳି ଏମିତି କାହିଁ ବିହେଭ୍ କରୁଛୁ। ଯେତେବେଳେ ମୁଁ ଜାଣି ବି ନଥିଲି ପୁରୁଷ ନାରୀ ଭିତରେ ପାର୍ଥକ୍ୟ କ'ଣ, ଯେତେବେଳେ ଗୋଟେ ପିଲା କଥା କହିବା ଶିଖୁଥାଏ, ସେତେବେଳେ ମୁଁ ସ୍ୱପ୍ନ ଦେଖେ ଯେ ମୋର ଲମ୍ବା ଚୁଟି ହେଇଛି, ମୁଁ ଦଶହରାରେ ଫ୍ରକ୍ ପିନ୍ଧିକି ବୁଲିବାକୁ ଯାଉଛି। ଆଉ ମୋ ବୋଉ, ଖୁଡ଼ି, ପିଇସି ଏମାନେ ଯେତେବେଳେ କୁହନ୍ତି, ସେତେବେଳେ ମୋ ପାଟି ଲାଗୁଥିଲା। ମୁଁ ସ୍ୱପ୍ନ ଦେଖି ଉଠି କହିଥିଲି, ମୋର ଏତେ ଭଲ ଭଲ ବାଲ ହେଇଛି, ମୁଁ ଫ୍ରକ୍ ପିନ୍ଧିଛି। ତାମାନେ ସେ ପିଲାର ବୟସ 2 ବର୍ଷ ହେବ, 1.5 ବର୍ଷ 2 ବର୍ଷ, ଯେତେବେଳେ ପିଲା କଥା କହିବା ଶିଖୁଥାଏ, ସେ ଜିନିଷ ମୋର ମନେ ନାହିଁ। ତା ପୂର୍ବରୁ ବି ମୁଁ ନିଜକୁ ଝିଅ ହିଁ ଭାବୁଥିଲି। ତ ଏଇଟା ଭଗବାନଙ୍କ ସୃଷ୍ଟି, ମୋ ମା ମାତା ପିତାଙ୍କର ସୃଷ୍ଟି। ତାଙ୍କ ସୃଷ୍ଟି ସକାଶେ ମୁଁ ଆଜି ଏଇ ଜନ୍ମ ପାଇଛି। ଆଉ ମୁଁ ତାଙ୍କୁ ଆ ପାଇଁ କେବେ ବି ତାଙ୍କୁ କି ଭଗବାନଙ୍କୁ କେବେ ବି ଦୋଷ ଦେଇନି କି କାହିଁ ମୋତେ ଏମିତି କରି ଗଢ଼ିଛ। ଭଗବାନ ଯାହା ଦେଇଛନ୍ତି ତାର କି କୌଣସି କିଛି ତା ପଛରେ କିଛି କାରଣ ଅଛି। କଷ୍ଟ ତ ବହୁତ ହେଇଥିଲା ଯେତେବେଳେ ନିଜକୁ ଜାଣିବାକୁ ପାଇଥିଲି ଯେ ମୋ ଶରୀର ମୋ ମନ ସାଙ୍ଗେ ମିଶୁନି, ଲୋକମାନଙ୍କର ଟାହି ଟାପରା କାହିଁକି ମୋତେ ଏତେ କହୁଛନ୍ତି, ଯେଉଁ ଶବ୍ଦ ଗୁଡ଼ା ଶୁଣୁଥିଲି, କିନ୍ନର, ହିଜଡ଼ା, ମାଇଚିଆ, ଆ ଶବ୍ଦର ମାନେ ବୋଧେ ବୁଝୁନଥିଲି ସେତେବେଳେ, କିନ୍ତୁ କଷ୍ଟ ହେଉଥିଲା ଯେ ମୋତେ କାହିଁକି ନା ଭାଇକୁ କହୁଛନ୍ତି ନା ନାନୀକୁ କହୁଛନ୍ତି, ମୁଁ କାହିଁ ଏ କଥା ଶୁଣୁଛି। ତ ଭଗବାନ ପାଖରେ ବହୁତ ଯାଇ କାନ୍ଦେ ଯେ ମୁଁ କାହିଁକି, କାହିଁକି ମୁଁ। ସେତେବେଳେ ଭାବେ ଯେ ବୋଧେ ପୃଥିବୀରେ ବୋଧେ ମୁଁ ଗୋଟିଏ ବ୍ୟକ୍ତିତ୍ୱ ଯିଏକି ଏମିତି, କାରଣ ମୋ ଚାରିପାର୍ଶ୍ୱରେ ସମସ୍ତେ ଯିଏ ପୁଅ ସେ ପୁଅ, ସେ ଯିଏ ଝିଅ ସେ ଝିଅ ଭଳି ବ୍ୟବହାର କରୁଛି, କେବଳ ମୁଁ ଗୋଟେ ପୁଅର ଶରୀର ନେଇକି ଗୋଟେ ଝିଅ ଭଳିଆ ବ୍ୟବହାର କରୁଛି। ଆଉ ଏ ଶରୀରରେ ମୁଁ ଆଦୌ ଖୁସି ନୁହଁ, ମୁଁ ଆଦୌ କମ୍ଫର୍ଟେବଲ୍, ମୋତେ ଲଜ୍ଜିତ ଲାଗେ ଯେତେବେଳେ ମୁଁ ନିଜକୁ ଦେଖେ ମୋ ଶରୀରରେ, ମୋତେ ଲଜ୍ଜା ଲାଗେ। ତ ବହୁତ କଷ୍ଟ ପରେ ପାଠ ପଢ଼ିଲି, କାରଣ ମନରେ ଗୋଟେ ଜିନିଷ ଥିଲା ଯେ ଝିଅ ହେବା ପାଇଁ ହେଲେ ସୁନ୍ଦର ଦେଖାଯିବାକୁ ପଡ଼ିବ, ଝିଅଙ୍କ ଭଳି ସଜ ହେବାକୁ ପଡ଼ିବ। ସେତେବେଳେ ତ ସର୍ଜରୀ ଘରିକାର କିଛି ମାନେ ନଥିଲା। ଗୋଟିଏ ଜିନିଷ ଥିଲା କି ଝିଅ ପରି ଦେଖାଯିବାକୁ ପଡ଼ିବ, ଝିଅ ଭଳି ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଆଉ ମୁଁ ଜାଣିଛି ମୋ ଘରେ କେବେ ବି ତା'ର ସ୍ୱୀକୃତି ଦେବେନି ନା କେବେ ମୋତେ ଏଇ ବିଷୟରେ ସାହାଯ୍ୟ କରିବେନି। ତ ମୋତେ ପାଠ ପଢ଼ିବାକୁ ପଡ଼ିବ, ମୋତେ ଚାକିରି କରିବି, ନିଜ ପଇସାକୁ କମେଇବାକୁ ପଡ଼ିବ, ସୋ that ମୁଁ ଲିପଷ୍ଟିକ୍ ମୋ ପଇସାରେ କିଣିବି, ମୋ ନେଲ୍ ପଲିସ୍, ମୋ ଶାଢ଼ୀ, ମୋ ଡ୍ରେସ୍ ମୋ ପଇସାରେ କିଣିବି। ତାପରେ ତ ଆଉ କେହି ମୋତେ ମନା କରିପାରିବେନି। ତ ମୋର ଗୋଟିଏ ଏମ୍ ଥିଲା ମୁଁ ପାଠ ପଢ଼ିଯିବି କେମିତି। ତ ବହୁତ ବାଧାବିଘ୍ନ ପରେ ମାନେ ପାଠ ପଢ଼ିଲି। ପାଠ ପଢ଼ିକି ମଝିରେ ପାଠ ଛାଡ଼ିଦେଲି, because କଲେଜରେ ବହୁତ ଡର ଲାଗେ ଯେ ୱାସରୁମ୍ କେମିତି ଯିବି। ଯେତେବେଳେ ମୁଁ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି, ମୁଁ 2 ବର୍ଷରେ ହୋଟେଲ ମ୍ୟାନେଜମେଣ୍ଟ ଛାଡ଼ି ଦେଇଥିଲି, କାରଣ ଏତେ ଡରି ଡରିକି ପାଠ ପଢ଼ି ହୁଏନି। ତ ଜବ୍ କରିଥିଲି, ଜବ୍ କରି କିଛି ପଇସା ସେଭ୍ କରିଥିଲି। ତାପରେ ପୁଣି ସିମଲାରେ ଯାଇକି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ତ ତାପରେ ଘରକୁ ଆସିକି ଯେତେବେଳେ ନିଜର ଅସ୍ତିତ୍ୱକୁ କହିବାକୁ ଚେଷ୍ଟା କଲି, ସେମାନେ ମୋତେ ଆକ୍ସେପ୍ଟ କଲେନି 2010ରେ। ତ ଅକ୍ଟୋବର ମାସ 10 ତାରିଖ ତ ମୁଁ ଘର ଛାଡ଼ି ଦେଇଥିଲି। ଯେମାନେ ସେମାନେ କହିଲେ ଯେ ଆମେମାନେ ତୋ ସାଙ୍ଗେ ରହିପାରିବୁନି, ତ ଆମେ ଘର ଛାଡ଼ି ପଳେଇବୁ। ତ ସିମ୍ପଲ୍ କଥା, 1200 ବଢ଼େଇର ଦାୟ ନା ପୁଅର ଦାୟ। ତ ନାଇଁ, ତୁମେମାନେ ରୁହ, ମୁଁ ଛାଡ଼ି ପଳେଇବି। ତ ପଳେଇ ଆସିଥିଲି। ତାପରେ ଡିସାଇଡ଼୍ କରିଥିଲି, ସେତେବେଳେ ମେଡ଼ିକାଲ ସାଇନ୍ସ ଇଣ୍ଡିଆରେ ଏତିକି ଡେଭଲପ୍ ତ କରିଥିଲା କି ସର୍ଜରୀ କରିହେବ। ତ ହରମୋନ୍ ରିପ୍ଲେସମେଣ୍ଟ ଥେରାପିରେ ଯାଇଥିଲି, ତାପରେ ସର୍ଜରୀ କରେଇଥିଲି।
ମ୍ୟାଡ଼ାମ୍, ସେଦିନ ଆଜିକା ଦିନ ଭିତରେ ବହୁତ ଫରକ।
ଆଜ୍ଞା, ବହୁତ ଫରକ ଅଛି।
ବହୁତ ଫରକ। ଆପଣ ନିଜେ ସେ ସଂଘର୍ଷକୁ ଜିଇଁଛନ୍ତି, ଅଙ୍ଗେ ଲିଭେଇଛନ୍ତି। କିନ୍ତୁ ଆଜି ଆପଣ ଏକ ବହୁତ ବଢ଼ିଆ ସ୍ଥିତିରେ ଅଛନ୍ତି, ଏଜୁକେସନ ହଉ, ଆପଣଙ୍କର ବୃତ୍ତିଗତ ହଉ। ସେ ଯେଉଁ ଜୀବନଟାକୁ ଆପଣ ଜିଇଁଛନ୍ତି, ଆପଣ ଆପଣଙ୍କ ସେଇ ସ୍ଥାନରେ ରହିକି ଆପଣ ଆପଣଙ୍କ କମ୍ୟୁନିଟି ପାଇଁ କ'ଣ କରିଛନ୍ତି? ଆପଣ ତ ଜଣେ ସମାଜସେବୀ, ଉଚ୍ଚ ଶିକ୍ଷିତା। ଆପଣଙ୍କ କମ୍ୟୁନିଟି ପାଇଁ?
ମୁଁ ଟ୍ରାନ୍ସଜେଣ୍ଡର ସେଲ୍ରେ କାମ କରେ। ବହୁତ ପିଲାଙ୍କୁ ଅର୍ବାନ୍ ହାଉସିଂ ଡେଭଲପମେଣ୍ଟରେ କାମ କରେଇ ଦେଇଛି, ବହୁତ ପ୍ରୋଜେକ୍ଟସ୍ ଆଣିକି ଦେଇଛି। ଯେମିତି ଆମର ମୁକ୍ତା ଯୋଜନାରେ ବହୁତ ଟ୍ରାନ୍ସଜେଣ୍ଡରମାନଙ୍କୁ, ଯେଉଁ ଟ୍ରାନ୍ସଜେଣ୍ଡର SHG ଗଢ଼େଇଛି, ସେମାନଙ୍କୁ କାମ ଆଣି ଦେଇଛି। ମୋର ଯେମିତି କହନ୍ତି, କୁନି କୁନି ଡେଣାରେ ଯେତିକି ଭାର ବହିପାରିବା କଥା ମୁଁ ନିଶ୍ଚିତ କରିଛି ଆଉ ଆଗକୁ ବି ମଧ୍ୟ କରିବି।
ଆଉ ଗୋଟେ ମୋର ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ରହିବ ଆପଣଙ୍କ ପାଇଁ। ଆପଣଙ୍କ ଜୀବନର ଗୋଟେ ଏମିତି ସ୍ମୃତି ଥିବ, ଏମିତି ଗୋଟେ ସମୟ ଥିବ, ଯାହା ଆପଣଙ୍କ ଜୀବନର ଗତିପଥକୁ ବଦଳେଇ ଦେଇଥିବ, ଆଉ ସେ ସ୍ମୃତି ଆଜିକା ଦିନରେ ବି ମନେ ପଡ଼ିଲେ, ଯେତେବେଳେ ମନେ ପଡ଼େ, ଆପଣଙ୍କ ଆଖି ଜକେଇ ଯାଉଥିବ ଆଉ ଆପଣ ଭାବୁଥିବେ, ବୋଧହୁଏ ମୁଁ ମାଟିରେ ମିଶିବା ଯାଏଁ ଏଇ ସମୟଟା ମୋର ମନେ ରହିବ, ସେମିତି?
ଆପଣ ଯଦି କୌଣସି ଟ୍ରାନ୍ସଜେଣ୍ଡରକୁ ଆଖି ବୁଜି କୌଣସି ଟ୍ରାନ୍ସ ଓମେନ୍କୁ, ଟ୍ରାନ୍ସମେନ୍କୁ ଉଠେଇ ନେବେ, ସମସ୍ତଙ୍କ କାହାଣୀ ଅଳ୍ପ ବହୁତ ସିମିଲାର ଥିବ। ପ୍ରତିଦିନ ଆମ ପାଇଁ ଗୋଟେ ମୁହୂର୍ତ୍ତ, ଯେଉଁଟାକି ଆମକୁ ନିଜକୁ ଫାଇଟ୍ କରିବାକୁ ପଡ଼େ, ନିଜକୁ ଚିହ୍ନିବାକୁ ପଡ଼େ। ମୁଁ ଯଦି କହିବି, ମୁଁ ଆପଣଙ୍କ ଅଫିସରେ ଆସି ବସିଛି, ମୁଁ ଆପଣଙ୍କ ଆଜ୍ଞା, ମୁଁ ସେଇଟା କହୁଛି ଯେ ପ୍ରତି ମୁହୂର୍ତ୍ତ ଆମ କିଛି ନା କିଛି ଶିଖେଇଛି।
ଜୀବନର ଗୋଟେ ସେମିତି ଗୋଟେ ସମୟ।
ଧର ମୁଁ ଯେଉଁଦିନ ଘର ଛାଡ଼ିକି ଆସିଲି ସେଦିନ ହଉ, କି ଯେଉଁଦିନ ମୋର ସର୍ଜରୀ ହେଲା ସେଦିନ ହଉ, କି ଯେଉଁଦିନ ମୁଁ ଅଷ୍ଟମ ଶ୍ରେଣୀରେ I got raped, ସେଇ ଜିନିଷ ହଉ, ସବୁ ଜିନିଷ କିଛି ନା ଆଜି ଯେଉଁ ସମୀକ୍ଷା ଆପଣଙ୍କ ସାମ୍ନାରେ ବସିଛି, ଯେତିକି ଷ୍ଟ୍ରଙ୍ଗ ହେଇ କହିପାରୁଛି, ଦୁଇପଦ କଥା କହିପାରୁଛି, ଆଉ ପୁରୁଣା କଥା ଭାବିକି ଆଖିରେ ଲୁହ ନ ଆସି ମାନେ ସେତିକି ଷ୍ଟ୍ରଙ୍ଗ ହେଇ କହିପାରୁଛି, ସବୁ ଜିନିଷର କିଛି ନା କିଛି ଅବଦାନ ଅଛି। ସବୁ ଜିନିଷ ମିଶିକି ସମୀକ୍ଷା ବେହେରା ହେଇଛି। ତ ଖୁସିର ମୁହୂର୍ତ୍ତ ବହୁତ ଥିଲା ଯେତେବେଳେ ମୁଁ ସର୍ଜରୀରେ, ମାନେ ଓଟିରେ ଆଖି ଖୋଲିଥିଲି ଆଉ ଡକ୍ଟରଙ୍କୁ କହିଥିଲି ଯେ ଡକ୍ଟର, ମାନେ କହୁଥିଲି ଯେ ମୋତେ ଶୋଇ ଦିଅନ୍ତୁ, ମୋର ମାନେ ମୁଁ ସେନ୍ସରେ ଆସିଲିଣି। ଡକ୍ଟର ମୋତେ କହିଥିଲେ ଯେ ଆପଣ "आप लड़की बन गई हो आप।" ତ I started crying, କାନ୍ଦିବା ଆରମ୍ଭ କରିଦେଇଥିଲି। ତ ଡକ୍ଟର କହିଥିଲେ, ଏଇଟା ତ ଖୁସିର କଥା, ଏଇଟା କାନ୍ଦୁଛ କାହିଁକି? ତ ମୁଁ ତାଙ୍କୁ ସେଇ ଅବସ୍ଥାରେ ଅଳ୍ପ ସେନ୍ସ ଥାଏ, ଅଳ୍ପ ନଥାଏ, ହାତ ଯୋଡ଼ିକି ଧନ୍ୟବାଦ କରିଥିଲି। ସେଇ ମୁହୂର୍ତ୍ତ ମନେ ପକାଇଲେ କଷ୍ଟ ହୁଏ, ଖୁସି ବି ଲାଗେ ଯେ ଯଦି ମୁଁ ଆଜି ଘରୁ ବାହାରି ନଥାନ୍ତି, ତାହେଲେ ମୁଁ ଆଜି ଶାଢ଼ୀ ପିନ୍ଧିକି ଏଠି ବସିନଥାନ୍ତି। ବୋଧେ ତାଙ୍କରି ଘରେ ରହି ଚୁଟି କାଟି ଦେଇକି, କାନରେ ଓହ୍ଲେଇ ଦେଇକି, ସେମାନେ ଯେମିତି କହିଥାନ୍ତେ ସେମିତି ରହିଥାନ୍ତି, ଘରର ଚାରିକାଣ ଭିତରେ ଆବଦ୍ଧ ହେଇକି ରହିଥାନ୍ତି। ବଟ୍ କିଛି ନା କିଛି ସିଏ ବି ଭଲ କରିଛନ୍ତି, ତ ତାଙ୍କୁ ବି ବହୁତ ଧନ୍ୟବାଦ କି ମୋତେ ଘରୁ ବାହାର କରିଦେଇଛନ୍ତି। ଆଜି ନ କରିଥିଲେ ବୋଧେ ମୁଁ ଆଜି ହେଇନଥାନ୍ତି। ତ ହୀରାକୁ ଯଦି ନ କାଟିବ, ସେ ସାଇନ୍ କରିବନି, it will be a raw Hira. ତ ଠିକ୍ ଅଛି, କଷ୍ଟ ତ ହେବ। ଗୋଟେ ପଥର ଯଦି ନିହାଣ ମନକୁ ଡରିଯିବ, ସେ ମୂର୍ତ୍ତି ତ ହେଇପାରିବନି।
ତାମାନେ ଆପଣଙ୍କ ଆଖି ଲୁହ ଝରି ପଡୁଥିବ, ଆପଣ ତାକୁ ବହୁତ ଦୃଢ଼ତାର ସହିତ ରୋକି ବି ପାରନ୍ତି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଛୁଆବେଳୁ ଡ୍ରାମା କରିବା ଘରବାଲା ହିଁ ଶିଖେଇଛନ୍ତି ଯେ ପୁଅ ଭଳିଆ ହ, ଝିଅ ଭଳିଆ କ'ଣ ବିହେଭ୍ କରୁଛୁ। ଯେହେତୁ ଆପଣଙ୍କ ମନଟା, ଶରୀରଟା ତ ଆଜି ନାହିଁ କାଲି ମାଟିରେ ମିଶିଯିବ, ମନଟା ତ ଅମର ନା। ମନ ତ ସବୁ ଆତ୍ମାଟା, ମୋ ଆତ୍ମା ଯେହେତୁ ଝିଅ, ତ ମୁଁ ସବୁବେଳେ ଝିଅ ଭଳିଆ ବ୍ୟବହାର କରେ। କିନ୍ତୁ ଘରେ ମୋତେ 30 ବର୍ଷ ଯାଏ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ପୁଅ ପିଲା ଭଳିଆ କଥା ହେବୁ, ପୁଅ ପିଲା ଭଳିଆ ଚାଲିବୁ, ଭଏସ୍ ସେମିତି ବାହାର କରିବୁ, ଏମିତି କାହିଁକି ବଙ୍କେଇ ହେଇ ଠିଆ ହେଉଛୁ, ଏମିତି କାହିଁ। ତ ଯଦି 30 ବର୍ଷ ଡ୍ରାମା କରିଛନ୍ତି, ତ ଡ୍ରାମା କରିବାରେ ମୋତେ ମାନେ ପାରଙ୍ଗମ ମୁଁ।
ମ୍ୟାଡ଼ାମ୍, ଆଉ ଗୋଟେ ଭଲ ପ୍ରଶ୍ନ ପଚାରିବି।
ଆଜ୍ଞା।
ଯୌବନରେ ସମସ୍ତଙ୍କୁ ପ୍ରେମ ହୁଏ।
ଆଜ୍ଞା।
ଆପଣଙ୍କର ବି ସେଇ ସମୟ ଆସିଛି।
ଆଜ୍ଞା।
କିନ୍ତୁ ଆପଣଙ୍କ ପାଇଁ ମୁଁ ଭାବୁଛି ପ୍ରେମଟା କିଛି ଭିନ୍ନ ହେଇଥିବ। ଆପଣଙ୍କ ସଂଜ୍ଞା, ଆପଣଙ୍କ ପାଇଁ ପ୍ରେମର ସଂଜ୍ଞା କ'ଣ?
ଦେଖନ୍ତୁ, ଭଲ ପାଇବାର ମୁଁ କହିବି ମୋ ପାଇଁ ଭଲ ପାଇବା ଥିଲା ଯେ ନିସ୍ୱାର୍ଥପର, ଜଣକୁ ନିସ୍ୱାର୍ଥପର ଭାବନାରେ ତାର ସବୁ କଥାକୁ ଆଖି ବୁଜି ବିଶ୍ୱାସ କରିଦେବା ଥିଲା ମୋ ପାଇଁ ସେତେବେଳେ ଯୌବନରେ ଥିଲା ଭଲ ପାଇବା। ବଟ୍ ଗୋଟେ ଟ୍ରାନ୍ସଜେଣ୍ଡର ପାଇଁ ଏଇସବୁ ଜିନିଷ ବହୁତ ମୂର୍ଖାମିର ଜିନିଷ, ଯଦି ଆପଣ ଆଖି ବୁଜି ଭଲ ପାଇବେ। କାରଣ ଆମେ ଗୋଟେ ଭଲନେରେବଲ୍ କମ୍ୟୁନିଟି, ଗୋଟେ ଇଜି ଶିକାର।
ଇଜି ଶିକାରକୁ ସମସ୍ତେ ଚାହିଁବେ ଗ୍ରାବ୍ କରିବାକୁ, ସେମିତି ମୁଁ ବି ଗୋଟେ ଇଏର ଶିକାର ହେଇଥିଲି। 4 ବର୍ଷର ଗୋଟେ ରିଲେସନସିପ୍ ପରେ ମୁଁ ଜାଣିବାକୁ ପାଇଲି ଏଇଟା ଭଲ ପାଇବା ନୁହଁ, ଏଇଟା ଗୋଟେ ଶୋଷଣ। ନା, ମୁଁ ଭଲ ପାଉଥିଲି, ଏଇଟା ଗୋଟେ ଶୋଷଣ ଥିଲା। ମାନେ ମୁଁ ଯାହା ବି ଇନକମ୍ କରିବି ତାକୁ ଦେବାକୁ ପଡ଼ୁଥିଲା, ତାର ଅଲଗା କେଉଁଠି ଆଫେୟାର୍ ଥିଲା। ସେସବୁ ଜିନିଷ ଜାଣିଲା ପରେ ବି ଅନ୍ଧ ଭଳିଆ ଜଣକୁ ଭଲ ପାଇବା ମୂର୍ଖାମି। ଆଖି ଖୋଲି ଭଲ ପାଇବା ବୋଧେ ଭଲ। ତାପରେ ଆଉ ଭଲ ପାଇବା ହେଲାନି ଆଜ୍ଞା। ଥରେ ବା ଅନ୍ଧ ଥରେ ବାଡ଼ି ହଜାଏ, ବାରମ୍ବାର ନୁହେଁ।
ଆଚ୍ଛା, ଆପଣ ବୋଧହୁଏ ପ୍ରେମ ବିବାହ କରିଛନ୍ତି?
ନା, ଏଇଟା ମୋର ଆରେଞ୍ଜ ମ୍ୟାରେଜ୍।
ଆଚ୍ଛା, ଆପଣଙ୍କୁ ବିବାହ କରିବା ପରେ ସାଧାରଣତଃ ଯାହା ଘଟେ, ଆପଣଙ୍କ ସ୍ୱାମୀ ହୁଅନ୍ତୁ, ଆପଣଙ୍କ ପରିବାର ଲୋକ ହୁଅନ୍ତୁ, ତାଙ୍କୁ ସମାଜରେ ବହୁତ ଟାହି ଟାପରା ଶୁଣିବାକୁ ପଡ଼ିଥିବ। ତ ସେଇ ଯେଉଁ ଜିନିଷଟାକୁ ସେମାନେ କେମିତି ସାମ୍ନା କଲେ ଆଉ ତାଙ୍କୁ ସାମ୍ନା କରିବାକୁ ଆପଣ କେମିତି ସାହସ ଯୋଗେଇଲେ?
ପ୍ରଥମ କଥା ତ ଯେତେବେଳେ ମୋତେ ପ୍ରପୋଜାଲ୍ ଆସିଥିଲା ଗୋଟେ ମ୍ୟାଟ୍ରିମନି ୱେବସାଇଟ୍ରୁ, ତ ମୋତେ ବିଶ୍ୱାସ ହେଇନଥିଲା କି ନାଇଁ, କାରଣ ମୁଁ ମ୍ୟାଟ୍ରିମନି ୱେବସାଇଟ୍ରେ ଲେଖିଦେଇଥିଲି ଯେ ମୋ ପ୍ରୋଫାଇଲ୍ରେ ମୁଁ ଜଣେ ଟ୍ରାନ୍ସଜେଣ୍ଡର ବୋଲିକି। ତ ସେମାନେ କହିଥିଲେ, ଠିକ୍ ଅଛି, ଆପଣ ଆମ ଘରକୁ ଆସିକି ଆମ ସାଙ୍ଗେ କଥା ହେଇପାରିବେ। ତ ମୁଁ ତାଙ୍କ ଘରକୁ ଯାଇଥିଲି, ମୋର ବିଶ୍ୱାସ ବି ହେଇନଥିଲା। ଯେତେବେଳେ ମୋ ଶ୍ୱଶୁର ମୋତେ ପଚାରିଥିଲେ, ଯଦି ବାହାଘର ହେଇଯାଏ ତୁମ ପାଇଁ କିଛି ଆମ ଘରେ ଚେଞ୍ଜ କରିବାକୁ ପଡ଼ିବ କି, ତୁମେ କିଛି ସ୍ପେଶାଲ୍ ଟଏଲେଟ୍ ଚାହୁଁଛ କି, because ଆମେ ଆମ ଟ୍ରାନ୍ସଜେଣ୍ଡର ବିଷୟରେ କୌଣସି ନଲେଜ୍ ନାହିଁ। ସେମାନେ ଫେସ୍ କରିଛନ୍ତି କିଛି ଅବଷ୍ଟାକଲ୍, ମୋତେ ନେଇକି କିଛି ଶୁଣିଛନ୍ତି କି ନାହିଁ ମୋ କାନକୁ ଆଜି ଯାଇ କେବେ ଆସିନି। କିନ୍ତୁ ମୋ ମାଇଁ ଶାଶୁ ହୁଅନ୍ତୁ, ମାଉସୀ ଶାଶୁ ହୁଅନ୍ତୁ, ବଡ଼ ଶାଶୁମାନେ ହୁଅନ୍ତୁ, ବଡ଼ ଶ୍ୱଶୁରମାନେ ହୁଅନ୍ତୁ, ଦିଅରମାନେ ହୁଅନ୍ତୁ, ଯାଆମାନେ ହୁଅନ୍ତୁ, ମୋତେ ବହୁତ ହି ଭଲ ପାଆନ୍ତି। ଆଉ କେବେ ମୁଁ ସେ ଡିସ୍କ୍ରିମିନେସନ୍ ଫେସ୍ କରିନି କି ତାଙ୍କ ମୁହଁରେ ସେଇ ଅନକମ୍ଫର୍ଟେବଲନେସ୍ ଆଜି ଯାଏ ଦେଖିନି।
ତାହେଲେ ପ୍ରେମ ବାବଦରେ ଆପଣ ହୁଏତ ଲକି ନ ହେଇପାରନ୍ତି, କିନ୍ତୁ ବୈବାହିକ ଜୀବନରେ ଆପଣ ବହୁତ ଲକି। ଆପଣଙ୍କ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ କ'ଣ ହୁଏ ନା, ପ୍ରେମ ତାପରେ ଧୋକା। ଜଣେ ଜାଣିଲା ପରେ ଆପଣ ଯାହା କହିଲେ ଶୋଷଣ କରି ଛାଡ଼ିଦେବା କଥା, କିନ୍ତୁ ଆପଣଙ୍କ ପାରିବାରିକ ଗାଡ଼ି ବର୍ତ୍ତମାନ କେମିତି ଚାଲିଛି?
ବହୁତ ଭଲ ଚାଲିଛି। ହଜବେଣ୍ଡଙ୍କ ମୋର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ବହୁତ କଥା ଆମେ ସବୁଦିନ ରାତିରେ ବସିକି ଘଣ୍ଟେ 2 ଘଣ୍ଟା ଘରର କ'ଣ ହେଲା କ'ଣ ନାହିଁ, ଆଜି ଦିନ ମୋ ଅଫିସରେ କ'ଣ ହେଲା, ତାଙ୍କର କ'ଣ ହେଲା, ସବୁ କଥା ହଉ, ଆଗକୁ କ'ଣ କରିବା, କ'ଣ ପ୍ଲାନିଂ, ଆମେ ସବୁଦିନ କଥା ହଉ। ଆମେ ବହୁତ ଭଲ ବନ୍ଧୁ ଜଣେ ଆଉ ଜଣଙ୍କର।
ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଗୋଟେ ଘରର ବୋହୂ, ଜଣଙ୍କ ସ୍ତ୍ରୀ।
ଆଜ୍ଞା।
ତ ଆପଣଙ୍କ ଠାରୁ ସ୍ୱାଭାବିକ ଯାହା ଘଟେ ଗୋଟେ ପରିବାରରେ, ଆପଣଙ୍କ ଠାରୁ ଜଣେ ଉତ୍ତରାଧିକାରୀ ଆଗକୁ ବଂଶକୁ ବଢ଼ାଇବା ପାଇଁ ଆପଣଙ୍କ ସ୍ୱାମୀ ବି ଇଚ୍ଛା ପ୍ରକାଶ କରିଥିବେ, ଆପଣଙ୍କ ଆଗରେ ପ୍ରକାଶ ନ କଲେ ବି ତାଙ୍କ ମନରେ ଗୋଟେ ଇଚ୍ଛା ଥିବ, ଆପଣଙ୍କ ଶାଶୁ ଶ୍ୱଶୁରଙ୍କର ବି ଇଚ୍ଛା ଥିବ। ସେ ବାବୁ କିନ୍ତୁ ଆପଣ ସତ କ'ଣ ଜାଣିଛନ୍ତି, ସତଟା ଆପଣ ଜାଣିଛନ୍ତି, ସେ ନେଇ ଆପଣଙ୍କର ଫ୍ୟୁଚରିଟି କ'ଣ, ଫ୍ୟୁଚର ପ୍ଲାନ୍ କ'ଣ, ହ୍ୱେଦର ଆପଣ ଆଡପ୍ଟ କରିବେ କି କ'ଣ, ସେ ବାବଦରେ ଆପଣ?
ତ ଏଇ ବିଷୟରେ ଯେହେତୁ ମୁଁ ଥରେ ଏଇସବୁ ଜିନିଷକୁ ନେଇକି ଧୋକା ଖାଇସାରିଥିଲି, ତ ଆଉ ଥରେ ସେସବୁ ଜିନିଷକୁ ଯିବାକୁ ଚାହୁଁନଥିଲି। ତେଣୁକରି ପ୍ରଥମ ଦିନ ହିଁ ଆମେ ଯେତେବେଳେ ବସିଥିଲୁ, ମୁଁ ତାଙ୍କ ଘରକୁ ଯାଇଥିଲି, ଏସବୁ ବିଷୟରେ ବହୁତ କ୍ଲିଅର୍ ସେ କଥା ହେଇଯାଇଥିଲା ଯେ ସେ ମୋତେ କହିଥିଲେ ଯେ ଆମକୁ ମୁଁ ପିଲା ଚାହୁଁନି। ତ ଦ୍ୱିତୀୟ କଥା, ଜୀବନରେ ଏତେ ଉପର ତଳ ଷ୍ଟ୍ରଗଲ୍ କରିଛି, କଷ୍ଟ ପାଇଛି, ଜୀବନଟାକୁ ଟିକେ ବଞ୍ଚିନି। ଏବେ ଆଉ ଗୋଟେ ପିଲାକୁ ଆଡପ୍ଟ ବି ଯଦି କରିବି, ଗୋଟେ ରେସ୍ପନ୍ସିବିଲିଟି ମୋ କାନ୍ଧରେ ରହିଯିବ। ମୁଁ ନିଜ ଜୀବନଟାକୁ ଟିକେ ବଞ୍ଚିବାକୁ ଚାହୁଁଛି। ଏମିତି ଆମ କମ୍ୟୁନିଟିର ବହୁତ ପିଲା ମୋତେ ମା ଡାକନ୍ତି, ଆଈ ଡାକନ୍ତି। ତ ଏତେ ପିଲା ଅଛନ୍ତି, ଆଉ ଗୋଟେ ପିଲାର ମା ହେଇକି କ'ଣ କରିବି?
ମ୍ୟାଡ଼ାମ୍, ଆପଣ ଆଜି ଉଚ୍ଚଶିକ୍ଷିତା, ଗୋଟେ ଭଲ ପୋଜିସନରେ ଅଛନ୍ତି, କିନ୍ତୁ ଆପଣଙ୍କ କମ୍ୟୁନିଟିର ପ୍ଲାଟଫର୍ମରେ ଆଜି ବି ଛିଡ଼ା ହେଉଛନ୍ତି ଆପଣ, କିଛି ବି ଏମିତି କାମ କରୁଛନ୍ତି ଯେଉଁ ଯାହାଫଳରେ ଆପଣଙ୍କ ପୁରା କମ୍ୟୁନିଟି ବଦନାମ ହେଉଛି। ସେ ବାବଦରେ ଆପଣ କ'ଣ ଭାବିଛନ୍ତି? କିଛି ପ୍ଲାନିଂ ଆପଣଙ୍କ ମୁଣ୍ଡରେ ଅଛି ଯେଉଁଥିରୁ କି ସେମାନେ ଡିପ୍ରାଇଭ୍ ହେଇପାରିବେ, ଏ ବାଟକୁ ଛାଡ଼ି କିଛି ଗୋଟେ ମୁଖ୍ୟ ସ୍ରୋତରେ ଗୋଟେ ସମ୍ମାନସ୍ପଦ କାମ କରିପାରିବେ, ସେ ବାବଦରେ ଆପଣଙ୍କର କିଛି ପ୍ଲାନିଂ?
ଦେଖନ୍ତୁ, ଆଜି ଯଦି ମୁଁ କହିବି, ଏବେ ବି ଆମ ଭୁବନେଶ୍ୱରରେ ମାଳିସାହି ଅଛି। ଇଣ୍ଡିଆ ସ୍ୱାଧୀନ ହେଲାଣି 78 ବର୍ଷ ହେଲାଣି, ଆଉ ଆମେ ଏବେ ଯାଇ ବି ଫିମେଲ୍ ପ୍ରଷ୍ଟିଟ୍ୟୁସନ୍ ହଟେଇ ପାରିନୁ। ଆମେ ତ 2014ରେ ମାନ୍ୟତା ପାଇଛୁ, ଏବେ ତ ଛୁଆ। ତ ଜିନିଷ ଧୀରେ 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 ବଦଳିବ। ଯେତେବେଳେ ମୋର 2019ରେ ଆମକୁ ଟାଟା ଟ୍ରଷ୍ଟରେ ଆମେ କହିଥିଲୁ ଯେ ଆମେ ଚାକିରି କରିବାକୁ ଚାହୁଁଛୁ, ଆପଣ ପାଖେ କିଛି ଯଦି ଜବ୍ ଅଛି ଦିଅନ୍ତୁ। ଟାଟା ଟ୍ରଷ୍ଟରେ ଆମକୁ କହିଥିଲେ ଠିକ୍ ଅଛି, ସେ ଭିତରେ ଆମେ 4ଟି CV ମାତ୍ର ପାଇଥିଲୁ। 4 ଜଣ ଯାକ ଇଣ୍ଟରଭ୍ୟୁ ଦେଇଥିଲୁ, 4 ଜଣ ଯାକ ସିଲେକ୍ଟ ହେଇଥିଲୁ। କିନ୍ତୁ ଏବେ ଯଦି ଆପଣ ଯାଇକି ମାର୍କେଟରେ କହିବେ ଟ୍ରାନ୍ସଜେଣ୍ଡରଙ୍କୁ ଆମେ ଚାକିରି ଦେଉଛୁ, ଆପଣ 400ରୁ କମ୍ CV ପାଇବେନି।
ତ ଡେଫିନେଟଲି ଦୁନିଆ ବଦଳିଛି, ସମାଜ ବଦଳିଛି, ସୋସାଇଟିର ଆକ୍ସେପ୍ଟାନ୍ସ ବହୁତ ବଢ଼ିଯାଇଛି। ଧୀରେ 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 ବଦଳିଯିବ ଯେ ଆଉ ମାଇଟ୍ ବି ଆପଣ ଧୀରେ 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 ଷ୍ଟେସନରେ ଆପଣ ଖୋଜିବେ ଗୋଟେ କିନ୍ନରକୁ। ବହୁତ ଲୋକ କିନ୍ନରକୁ ଖୋଜନ୍ତି ଯେ ଏବେ ବି ଧୀରେ ଧୀରେ ଆରମ୍ଭ ହେଇଗଲାଣି ଯେ ବହୁତ ଲୋକ ମୋତେ ଫୋନ୍, "दीदी, आजकल ट्रांसजेंडर नहीं दिख रहे, मुझे किसी को गिफ्ट देना है, ବୁଧବାର ଅଛି, ମୁଁ କାହାକୁ ଗୋଟେ ଘରକୁ ଡାକି ଗୋଟେ ହଳଦିଆ ଶାଢ଼ୀ, ଏ ଗ୍ରୀନ୍ ଶାଢ଼ୀଟେ ଦେବି, ଟିକେ ଖୋଇବି।" ପାଉନାହାନ୍ତି, ଖୋଜୁଛନ୍ତି। ସେଇଟା ବସିଲେ ଖୁସି ଲାଗୁଛି ଯେ ଯାହା ହଉ ଆଉ କେଉଁଠି ପାଉନାହାନ୍ତି କି ବେଗିଂ କରୁନାହାନ୍ତି। ବଟ୍ ସମୟ ଲାଗିବ ହେବାକୁ।
ମ୍ୟାଡ଼ାମ୍, 2014ରେ ସୁପ୍ରିମକୋର୍ଟ ଯାହା ଭର୍ଡିକ୍ଟ ଦେଲେ ଆପଣଙ୍କର ଭୋଟିଂ ରାଇଟ୍ସକୁ ନେଇ ହଉ କି ଯାହା ବି ହଉ, ତାପରେ ଆପଣଙ୍କ କମ୍ୟୁନିଟିରେ କେଉଁ ଭଳିଆ କିଛି ପରିବର୍ତ୍ତନ ଆସିଛି ଆଖି ଦୃଶିଆ?
ଆଜ୍ଞା, ବହୁତ ପରିବର୍ତ୍ତନ ଆସେ। ସେତେବେଳେ ଆମେ ଜାଣିଲୁ ଯେ ଆମର ଗୋଟେ ଅଧିକାର ଅଛି ଆଉ ଭୋଟଟା ଗୋଟେ ବହୁତ ପାୱାରଫୁଲ୍ ଜିନିଷ। ଗୋଟେ ବି ଭୋଟ୍ ହଉ, ବହୁତ ପାୱାରଫୁଲ୍ ଜିନିଷ। ତୁମ ହାତରେ ଯଦି ଗୋଟେ ଭୋଟ୍ ଅଛି, ଡେଫିନେଟଲି ଯିଏ ସେ ଚେୟାରରେ ବସିଛି ତୁମ କଥା ନିଶ୍ଚିନ୍ତ ଶୁଣିବ। ତ ସରକାର ଆମ କଥା ଶୁଣିଛନ୍ତି, ଆମକୁ ବହୁତ କିଛି ଦେଇଛନ୍ତି। ଆମେ ଆମର ଏବେ ରାସନ କାର୍ଡ଼ରେ ନାଁ ହେଇଛି, ଆମକୁ ହେଲ୍ଥ ଇନ୍ସୁରାନ୍ସରେ ନାଁ ହେଇଛି, ଆମେମାନେ ଚାକିରି ପାଇଁ ଆପ୍ଲାଏ କରିପାରୁଛୁ। ବହୁତ କିଛି ସରକାରୀ କାଗଜରେ ତୃତୀୟ କଲମ ହେଇଛି ତୃତୀୟ ଲିଙ୍ଗଙ୍କ ପାଇଁ। ତ ବହୁତ ଭଲ ଲାଗେ। ଆଉ ଆଗକୁ ବି ଆହୁରି କିଛି ହେବ, ଯେମିତି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ହଉ କି ଆମର ସର୍ଜରୀ ପାଇଁ ଯେଉଁ ବହୁତ ଟଙ୍କା ଖର୍ଚ୍ଚ ହୁଏ, ସେସବୁ ଜିନିଷ ପାଇଁ ବହୁତ କିଛି ଧୀରେ ଧୀରେ ହେଇଯିବ।
ମ୍ୟାଡ଼ାମ୍, ଆଉ ଗୋଟେ ପଏଣ୍ଟ ହେଉଛି ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ସୁଭଦ୍ରା ଯୋଜନାର ଲାଭ ଉଠାଉଛନ୍ତି ମହିଳାମାନେ, କିନ୍ତୁ ସେ ବାବଦରେ ଆପଣଙ୍କ କମ୍ୟୁନିଟି କିଛି ଗୋଟେ ନାରୀ ହିସାବରେ କିଛି ସୁବିଧା ପାଇପାରୁଛି? ତା ଛଡ଼ା ଅଲଗା ଯେଉଁ ସବୁ ସରକାରୀ ସ୍କିମ୍ ରହିଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଛି, ସେସବୁ ପ୍ରକୃତରେ ଆପଣଙ୍କ କମ୍ୟୁନିଟି ଲାଭ ପାଉଛି ନା କେବଳ କାଗଜ କଲମରେ?
ନା ନା ନା, କମ୍ୟୁନିଟି ଲାଭ ପାଉଛି, ମୁଁ ମିଛ କହିବିନି। କିନ୍ତୁ ଆମକୁ ସେନ୍ସିଟାଇଜ୍ କରିପାରୁନୁ। ସବୁ ଗାଁ ଗହଳି ବହୁତ ଜାଗା ଟ୍ରାନ୍ସଜେଣ୍ଡର ଅଛନ୍ତି ଯେଉଁମାନଙ୍କର ରାସନ କାର୍ଡ଼ ହେଇପାରିନି, ଘରର ରେସ୍ପେକ୍ଟକୁ ନେଇକି ଲୁଚିକି ଅଛନ୍ତି କି ବାବା ମା କରେଇ ଦେଉନାହାନ୍ତି, ନା ନା, ଟ୍ରାନ୍ସଜେଣ୍ଡର କାର୍ଡ଼ କରିବା ଦରକାର ନାହିଁ, ତୁ 5 କିଲୋ ରାସନ ଖା, ଚଳିବ, ଆମ ପୁଅ ହେଇକି ରହ। ତ ତେଣୁକରି ସେ ବାହାରକୁ ଆସିପାରୁନାହାନ୍ତି। କିନ୍ତୁ ଟ୍ରାନ୍ସଜେଣ୍ଡର ମାନେ ଏବେ ବି ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ପାଇବିଛନ୍ତି, ରାସନ କାର୍ଡ଼ରେ ଅଛନ୍ତି, ଆମର ଯେଉଁ ହେଲ୍ଥ କାର୍ଡ଼ରେ ଅଛନ୍ତି, ଆମ ପାଖେ ଭୋଟର କାର୍ଡ଼ ଅଛି। ଦୁନିଆ ବଦଳୁଛି।
ମ୍ୟାଡ଼ାମ୍, ଆଜ୍ ଅ ସୋସିଆଲ ଆକ୍ଟିଭିଷ୍ଟ ଆପଣଙ୍କର କମ୍ୟୁନିଟି ପାଇଁ ଆପଣଙ୍କର ଗୋଟେ ଟାର୍ଗେଟ୍ କ'ଣ ରହିବ? ଫ୍ୟୁଚର ଟାର୍ଗେଟ୍ କ'ଣ? ଗୋଟେ ଖାସ୍ ପରିବର୍ତ୍ତନ ଆଣିବାକୁ ଚାହିଁବେ?
ମୁଁ ଚାହେଁ ଯେ ସମସ୍ତେ ପାଠ ପଢ଼ିପାରନ୍ତୁ, କାରଣ ଏଜୁକେସନ୍ ବହୁତ ମ୍ୟାଟର୍ କରେ। ଯେଉଁ ସ୍କୁଲରେ ବସିକି ପାଠ ପଢ଼ି ପାରୁନାହାନ୍ତି, କାରଣ ଆମେ ଯେହେତୁ ଆମ ଏଜୁକେସନ୍ ସିଷ୍ଟମ୍ରେ ତୃତୀୟ ଲିଙ୍ଗ ବୋଲି କିଛି ଏବେ ଯାଏ ବି ଲେଖା ହେଇନି। ମାନ୍ୟବର ସୁପ୍ରିମକୋର୍ଟ ସିନା ଦେଇ ଦେଇଛନ୍ତି, କିନ୍ତୁ ଆମ ଏଜୁକେସନ୍ ଆମ ବହିରେ ନାହିଁ ଗୋଟେ ପୁଅ କି ଝିଅ। ଯେତେବେଳେ ମୁଁ ମୋ କ୍ଲାସ୍ରେ ସେଦିନ ଗୋଟେ ଛୋଟ ଝିଅଟା ଆସିଲା, ସେ ଆମ ଯିଏ ଗୁରୁ ଅଛନ୍ତି ସେ ତାଙ୍କୁ ଯାଇ କହିଲା ଯେ ଏ ଦିଦିଙ୍କ ଆବାଜ ଭାଇଙ୍କ ଭଳିଆ କାହିଁ ଲାଗୁଛି? କାରଣ ତାଙ୍କ ସ୍କୁଲରେ ସେଟା ପଢ଼ା ହେଇନି। କାଫି ବଡ଼ ଝିଅ, ବଟ୍ ତାଙ୍କ ସ୍କୁଲରେ ସେଟା ପଢ଼ା ହେଇନି। ଯଦି ସ୍କୁଲରେ ପଢ଼ା ହେଇଥାନ୍ତା, ଏଇ କ୍ୱେଶ୍ଚନ୍ ଆସନ୍ତା ହିଁ ନାହିଁ। ଗୋଟେ ଥର୍ଡ଼ ଜେଣ୍ଡର ବୋଲି ଯେମିତି ମୁଁ ଆପଣଙ୍କୁ କହୁଛି କି ଆପଣ ପୁରୁଷ କି ଆପଣଙ୍କ ନାରୀ, ଆପଣଙ୍କ ନାଁ ଧରି ଡାକୁଛି ଆପଣଙ୍କୁ, ଆପଣ ନାଁ ଧରି, ଗୋଟେ ତୃତୀୟ ଲିଙ୍ଗ ବୋଲି ଗୋଟେ ଥାନ୍ତା ହିଁ ନାହିଁ। ଯଦି ପ୍ରଥମ କ୍ଲାସ୍ରୁ ଆମକୁ ପଢ଼ାଯାଆନ୍ତା ଗୋଟେ ଏମିତି ତୃତୀୟ ଲିଙ୍ଗ ଅଛି, ତାର ତାକୁ ଏମିତି ଆଇଡେଣ୍ଟିଫାଏ କରିବ, ଏଇମାନଙ୍କୁ ତୃତୀୟ ଲିଙ୍ଗ କୁହାଯାଏ, ତାହେଲେ ମାଇଟ୍ ବି 10 ବର୍ଷ ପରେ ସେ ପିଲା ଯେତେବେଳେ କଲେଜକୁ ଯିବ, ତାକୁ କିଛି ଫରକ ହିଁ ପଡ଼ିବନି ତା ସାଇଡ଼୍ରେ ଜଣେ ବସିଛି ସେ ମେଲ୍, ଫିମେଲ୍ କି ଥର୍ଡ଼ ଜେଣ୍ଡର।
ତାମାନେ ଆପଣଙ୍କ କହିବା କଥା ହେଉଛି ଆପଣଙ୍କ ସେକ୍ଟରରେ ବା ଆପଣଙ୍କ କମ୍ୟୁନିଟିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ଶିକ୍ଷାର। ସେଥିଲାଗି ସରକାର
ଆଜ୍ଞା, ଯଦି ପିଲା ଗୋଟେ ଲୋକ ପାଠ ପଢ଼ିବ, ସେ ଡେଫିନେଟଲି ବେଗିଂ କରିବାକୁ ଯିବନି। ତାକୁ ଭଲ ଚାକିରିଟେ ମିଳିବ, ଦୁଇ ପଇସା ଭଲସେ କମେଇବ, ରହିବ।
ସମୀକ୍ଷା ମ୍ୟାଡ଼ାମଙ୍କ ସହ କଥା ହେବା ପରେ ଆମର ଦୃଢ଼ ବିଶ୍ୱାସ ଆପଣଙ୍କ ଭିତରୁ ଅନେକ ଜିଇଁବାର ବାଟ ଅନ୍ତତଃ ପାଇଯାଇଥିବେ। ଆଜି ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ।